1, 2, 3, start.
ବହୁତ ଭିଡିଓ ଦେଖି ସାରିଲା ପରେ ଭାଇ, ସବୁ ଭିଡିଓ ତମର ଦେଖେ। ଦୋକାନ ପାଖରେ ତମ ସବୁ ଭିଡିଓ ଆମେ ଦେଖୁ ଭାଇ, ବହୁତ ଖୁସି ଆମେ ଆଜି।
ଘର କୋଉଠି?
ହଁ ଭାଇ, ଆମର ବୋରିପିଙ୍ଗା ହବ।
ହଁ।
ସବୁବେଳେ ରାତିରେ ବି ଆସୁ ରାତି।
ବୋରିପିଙ୍ଗାର ଆମର ଜଣେ କିଏ ଚିହ୍ନା ପରିଚୟ ପିଲା କି ବୋଧେ ଅଛି, ଯଦି ଦେଖିବା ସେ ଚିହ୍ନା ପରିଚୟ ପିଲା ଯଦି ମତେ କମେଣ୍ଟରେ କହିବ, ହଁ ଆପେ ଆମ ଘର ବୋରିପିଙ୍ଗା।
ନା, ଆମ ବୋର୍ନା ପିଲା ସମସ୍ତେ କମେଣ୍ଟ କରିବ ଭାଇ।
ନମସ୍କାର ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁରର ଶିଆଳି ସି ବିଚ୍ ରେ। ଦେଖନ୍ତୁ, ଏଇ ସିଏ ସାଡେ ସସ୍ମିତା ମିଶ୍ର ତାର ରିଲ୍ସ କରେଣି, ମୁଁ ଆଉ କଣ କରିବି, ଭିଡିଓ ଛାଡ। ଦେଖନ୍ତୁ, ସେଠି ଘରଟା ପୁରା ଥିଲା, ଗୋଟେ କଣ ବୋଧେ ଘର ଥିଲା, ମୁଁ ଯୋଉ 2-3 ବର୍ଷ ଟାୱାରଟା ଥିଲା।
ଭ୍ୟୁ ଟାୱାର ଟା, ଭ୍ୟୁ ଟାୱାର। ମାନେ ଶିଆଳି ସି ବିଚ୍ କହିଲେ ଭ୍ୟୁ ଟାୱାର କୁ ବୁଝାଏ। ଲୋକ ଜାଣିବେ ଯେ ଏଇଟା ଶିଆଳି ସି ବିଚ୍।
କିନ୍ତୁ ମୁଁ ଏଇଟା ଦେଖିନି, ମୋର ଭାଗ୍ୟରେ ନଥିଲା, ଏଇଟା ଭାଙ୍ଗି ଯାଇଥିଲା। ଏଥରକ ପୁରା ବିଲୁକୁଲୁ ଚୁରମାର ହେଇଯାଇଛି। ପୁଅ, ତମେ ଟିକେ ପଳାଅ, କାରଣ ପାଣି ଜୋର ଆଉଛି। ଆଉ ଦେଖନ୍ତୁ, ବଢିଆ ଜାଗାଟା ହେଇଛି, କିନ୍ତୁ ଏଠି କଣ ଏମିତି ଖୁଣ୍ଟ ଫୁଣ୍ଟ ଦିଆ ହେଇଛି କେଜାଣି?
ସମୁଦ୍ର ଖାଇ ଖାଇ ଭାଇ ପଳେଇ ଆସୁଛି, ମାଡି ମାଡିକିରି ଆସୁଛି।
ହଁ, ସମୁଦ୍ର ଏତେ ବାଟ
ବହୁତ ଭିତରେ ଥିଲା, ବର୍ତ୍ତମାନ ଆସି ପୁରା ପାଖରେ। ଭ୍ୟୁ ଟାୱାର ଭାଙ୍ଗିଗଲାଣି, ଇଏ ହେଲାଣି।
ମାନେ ଏଠି ସମୁଦ୍ର ଅଶାନ୍ତ ରହୁଛି ଆଉ ନା?
ହଁ।
ଏଇ ସିଏ ଇଏ ଭିଡିଓ ମତେ କରେଇ ଦେବେନି, ଏ ସବୁବେଳେ ନାଚିଲେ ବାଦ, ଆଉ କଣ କରିବ ଏବେ? ହଁ, ହେଲା ହେଲା। ସେପଟେ ବି ଆହୁରି ପିଲାମାନେ ସବୁ ରିଲ୍ସ କରୁଛନ୍ତି।
ନାଇଁ, ଜାଗାଟା ବହୁତ ଭଲ ଜାଗାଟା।
ହଁ, କେହି ନାହାନ୍ତି, ଫାଙ୍କା ଜାଗା ପୁରା।
କିନ୍ତୁ ଭ୍ୟୁ ଟାୱାର ଯେତେବେଳେ ଥିଲା ଶିଆଳି ସି ବିଚ୍ ରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ସାରା ଭାଇ ଭଉଣୀ ମାନେ ଜାଣିଛନ୍ତି, ଏତେ ସୁନ୍ଦର ଲୋକେସନ ଥିଲା ଏଇଟା।
ଆମେ ଏଠି ଆସୁଥିଲୁ, ଫିଷ୍ଟ କରୁଥିଲୁ ସେ ଝାଉଁବଣ ଭିତରେ।
ହଁ, କିନ୍ତୁ ଏବେ ଭ୍ୟୁ ଟାୱାର ଟା ଭାଙ୍ଗିଗଲାଣି। ଏ ଜାଗାରେ ଗୋଟେ ଫଟୋ କି ଭିଡିଓ ପକେଇବ, ଭ୍ୟୁ ଟାୱାର ଲୋକ ଦେଖିବେ ମାନେ ଜାଣିବେ ଯେ ଶିଆଳି ସି ବିଚ୍। ଆଉ ସେପଟେ
ସମୁଦ୍ର ଅଶାନ୍ତ ହେଲେ ଭାଙ୍ଗି ଯାଉଛି, ଖାଇ ଖାଇ ପଳେଇ ଯାଉଛି। ବଢିଆ ପିକନିକ ସ୍ପଟ ଟା ଯେ, ବହୁତ ଲୋକ ହୁଅନ୍ତି, କିନ୍ତୁ ଏବେ ଟିକେ ଫାଙ୍କା ପଡିଯାଇଛି, କେହି ନାହାନ୍ତି। ଆଉ ଯାହା ହଉ, ଆଜି ଗୋଟେ ଗୋଟେ 5-10 ମିନିଟ ଲେଖାରେ ଜଗତସିଂହପୁର ଟୋଟାଲ ବୁଲି ପାଇଲୁ ନୁହେଁ। ଯାହା ହଉ, ଠାକୁରଙ୍କ ଜାଗାରେ ବୁଲିବାର ଥିଲା, ସେଇ ଦିଟା ତିନିଟା ଜାଗା ବୁଲା ହେଇଗଲା। ଆଉ ଲାଷ୍ଟରେ ଶିଆଳି ସି ବିଚ୍ ଟା ବି ବୁଲିବାର ଥିଲା, ସିଏ ବି ହେଇଗଲା। ଦେଖିବା, ଏବେ ଘରକୁ ପଳେଇବା, ଆଉ କଣ କହୁଛ ଆଉ?
ସେପଟେ ମାନୁ ତାର ରିଲ୍ସ ରେ ଲାଗି ପଡିଲାଣି।
ସିଏ ତାଙ୍କର ଲାଗି ପଡିଲେଣି ମା ଝିଅ ତାଙ୍କର ରିଲ୍ସ କରିବାରେ। ଆମେ ତ ରିଲ୍ସ କରିପାରିବୁନି, ଆମକୁ ତ ନାଚ ଆସେନି। ଦେଖିବା, ଆଜି ଗୋଟେ ରିଲ୍ସ କରିଦବା ଆଉ, ନା କଣ କହୁଛ? ହଁ, ତମର ହେଇପାରିବନି 15 ମିନିଟ ଭିତରେ, କାହିଁ 200 ଥର ତାଙ୍କର କଟ୍ ହେଲାଣି, ମୋ ଭିଡିଓ ସଇଲାଣି। ହଁ, 1, 2, 3, ଷ୍ଟାର୍ଟ। ହଁ, କୋରିଓଗ୍ରାଫର। ପୁଣି ଭୁଲ। ଇଏ ବଡ ହେଲେ ବିରାଟ ବଡ କୋରିଓଗ୍ରାଫର ହବ ନାଇଁ? ରେଡି ରେଡି, ହଁ, ଚାଲୁ ଚାଲୁ ଉପି। ଆଉ ଭାଇମାନେ, ରଖୁଛି। ଏଇଟା ବୋଧେ ଲାଷ୍ଟ ଭିଡିଓ ଜଗତସିଂହପୁରର। ଦେଖିବା, ତାପରେ ଯଦି ଗୋଟା କୋଉଠି କଣ ମିଳିଲା ହବ, ନହେଲେ ନାହିଁ, ସଇଲା ଆଉ।
ଲାଷ୍ଟକୁ ସାଙ୍ଗମାନଙ୍କୁ ଟିକେ ଦେଖେଇବା ଆମର ସେ ଯୋଉ ଭ୍ୟୁ ଟାୱାର ଟା ଭାଙ୍ଗି ଯାଇଛି, ଟିକେ ଚାଲ ଯିବା।
ହଁ, ଆଇଲା ଆଇଲା। ସତରେ ପୂର୍ବପୁରୁଷ ମାନେ କହି ଯାଇଥିଲେ, ନିଆଁ ପାଣି ପବନରେ ଲାଗିବା କଥା ନୁହେଁ। ସତକୁ ସତ, ପାଣି ଦେଖ, ସମୁଦ୍ର ଆସି ଭାଙ୍ଗିକି ଛିନଭିନ କରିଦେଇଛି। କେଡେ ମୋଟା ମୋଟା ରଡରେ କେତେ ମୋଟାର କଂକ୍ରିଟ ହେଇଛି, ତେଣୁ ପଥର ଭଳିଆ ହେଇଛି, ତଥାପି ତାକୁ ଭାଙ୍ଗିକି ଇଏ କରିଦେଲା।
ଏପଟ ଲୋକେସନ ଟା ବହୁତ ବଢିଆ ହାପି ଭାଇ, ଦେଖ।
ହଁ ପରା, ଏଇ ସେପଟେ ଲୋକ ନା ନାଇଁ, କାଠ ଗୋରା, ମୁଁ କହୁଛି ଲୋକ ଅଛନ୍ତି ବୋଧେ। ଆଉ ଏପଟେ ଛାଡ, ଯିବା। ଆଉ ଯଦି କୋଉ ଭାଇ ଭଉଣୀ ମାନେ ଶିଆଳି ସି ବିଚ୍ ଆସିଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ ଯେ ଆମେ ଏ ଜାଗାକୁ ଆସୁ। ଏଇଟା ଇଏଟା ଦେଖିଛ କି ନାହିଁ, ଦେଖିଛ କି ନାହିଁ, ନିଶ୍ଚିନ୍ତ କହିବ ଏଠିକି ଆସିଥିଲ କି ନାହିଁ। ହଁ, ଆମେ ତ ଦିଥର ହେଲା, ଆରଥରକ ଯାଇ ଟିକେ ଥିଲା, ଏଥର ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଇଛି।
ଭାଇ, ଆମେ ଆଜି ଫାର୍ଷ୍ଟ ଟାଇମ୍ ତମକୁ ସେ ଦେଖିଲୁ, ବହୁତ ଖୁସି। ଆମେ ତମ ବହୁତ ଭିଡିଓ ଦେଖି ସାରିଲା ପରେ ଭାଇ, ସବୁ ଭିଡିଓ ତମର ଦେଖେ। ଦୋକାନ ପାଖରେ ତମ ସବୁ ଭିଡିଓ ଆମେ ଦେଖୁ ଭାଇ, ବହୁତ ଖୁସି ଆମେ ଆଜି।
ଘର କୋଉଠି?
ହଁ ଭାଇ, ଆମର ବୋରିପିଙ୍ଗା ହବ।
ହଁ।
ସବୁବେଳେ ରାତିରେ ବି ଆସୁ ରାତି।
ବୋରିପିଙ୍ଗାର ଆମର ଜଣେ କିଏ ଚିହ୍ନା ପରିଚୟ ପିଲା କି ବୋଧେ ଅଛି, ଯଦି ଦେଖିବା ସେ ଚିହ୍ନା ପରିଚୟ ପିଲା ଯଦି ମତେ କମେଣ୍ଟରେ କହିବ, ହଁ ଆପେ ଆମ ଘର ବୋରିପିଙ୍ଗା।
ନା, ଆମ ବୋର୍ନା ପିଲା ସମସ୍ତେ କମେଣ୍ଟ କରିବ ଭାଇ। ଖୁସି ଆମେ ଶିଆଳି ପ୍ରଥମ ତମକୁ ଦେଖିଲେ।
ନା, ଆଉ ଥରେ ଆଇଥିଲେ 2-3 ବର୍ଷ ତଳେ ସେଠି ବିଚ୍ କଥା ଟିକେ ଅନ୍ୟ ସାଙ୍ଗମାନେ, ମୋ ସାଙ୍ଗମାନେ ସବୁ।
ଆଉ କିଏ ଆସିନାହାନ୍ତି? ଗ୍ରୁପ କିଏ ଆସିନି?
ନାଇଁ, ଆମର ବା ବାବା ସାହିର ମାନେ ତାଙ୍କ ଜେଜ ଜଣେ expert।
Niranjan Swain ବାବା ସ୍ୱାଇଁ ଆଉ
ନାଇଁ, ସେ ପସନ୍ଦଜିତ ଅଛି, ବାବା ସ୍ୱାଇଁ ଜେଜ ଜଣେ।
ବଢିଆ ଲାଗେ ଭିଡିଓ, ବଢିଆ ଲାଗେ।
ସତ କଥା, କମେଡି ଭିଡିଓ ଆଉ ରିଏଲ କଥା ସବୁ ଭାଇ କଣ ଗୋଟେ ଫଟୋ ଉଠା। ବବୁଲ, ବବୁଲ, ବବୁଲ ଆସ।
ଏଟା ଭାଙ୍ଗିଗଲା ଆଉ ନା। ଆମେ ଯେତେବେଳେ ଆଇଥିଲୁ ମେଞ୍ଚା ମେଞ୍ଚା ଥିଲା, ଏବେ ପୁରା ଭାଙ୍ଗିଗଲା ଆଉ।
ଭାଇ, ସାଲେପୁର ତମର କୋଉଠି? ଶିଶୁଆ ନା?
ଭାଇ, ସବୁ ଦୋକାନର ଭାଇମାନେ ଭେଟ ହେଇଗଲେ, ପଳେଇଲେ ସିଏ ତାଙ୍କର। ଆଉ ଗୋଟେ ଏଇ ଗୋଟେ ଖୁସି ଭାଇଚାରା ଗୋଟେ, ମାନେ ଦେଖ, ସୋସିଆଲ ମିଡିଆରେ କିଛି ମିଳୁ କି ନ ମିଳୁ,
ଭଲ ପାଇବାଟା ବହୁତ ମିଳିବ।
ଯୋଉ ଆପଣ କୁହନ୍ତିନି ଏଗୁଡା କାମ ନାହିଁ, କିଛି ନାହିଁ, ପଇସା କଣ ଏଗୁଡା କରୁଛନ୍ତି ଭାଇ, ତେଲ ପୋଡିକି ଖର୍ଚ୍ଚ କରିକି ଏଠିକି ଆଇଛୁ, ସେ ଯୋଉ ଭଲ ପାଇବା, ମାନେ ଜଗତସିଂହପୁର କଣ ଆମ ବନ୍ଧୁବାନ୍ଧବ, ବୋରିକିନାରେ ଆମର କଣ ବନ୍ଧୁବାନ୍ଧବ ଅଛି? ନାହିଁ। ସେଇ ଯୋଉ 7-8 ଜଣ ପିଲା ଆଇଲେ, ଖୁସି ହେଲେ, ଭାଇ ଆଇଛ, ଭଲ କରିଛ, ଯୋଉ ଯେତିକି ଦି ପଦ କଥା ହେଲେ, ସେ ଖୁସି କେମିତି ମିଳିବ କହିଲ? ଗୋଟେ ବଡ ଅଫିସରକୁ ମିଳିବ କି ଗୋଟେ ନେତାକୁ ମିଳିବ କି କାହାକୁ ମିଳିବ? କିନ୍ତୁ ଆମେ ମୋବାଇଲରେ ଟିକେ ନାକୁରୁ ମୁହଁ ବୁଲେଇକି କଥା କହି, ମିଠା କଥା କହି ଲୋକଙ୍କ ମନ କିଣିବା ହେଲା ବଡ କଥା। ଏଠି ବୃଷଭ ମହାରାଜା ଆସିଗଲେଣି। ସେଇଟା କଣ ହେଇଛି, ଯଦି କିଏ ଲୋକାଲର ଲୋକ ଦେଖୁଥିବେ, ସେଟା କଣ ପାଇଁକା ହେଇଛି? ବୋଧେ ଯୋଉ ଇଏ ହୁଏ ବାଲିଯାତ୍ରା ହେରିକା, ବୋଧେ ସେଇଥିପାଇଁ ହେଇଛି ନାଇଁ?
ଷ୍ଟେଜଟା ସିଏ ବି ଦରକାର ପଡିଲା ଆଉ ଗୋଟେ ଦିଟା ଜୁଆରରେ ବି ଖସିଯିବ, ହଁ।
ସିଏ ଆଉ କିଛି ଦିନ ଗଲେ ଖାଇଯିବ ଆଉ। କଣ କରିବା ଆଉ, ସିଏ ତ ଭଗବାନଙ୍କ ସୃଷ୍ଟି, ଖାଇ ଖାଇ କଣ କରିପକବ ଆଉ। ବଡ ଦୁଃଖର କଥା, ସେ ଯୋଉ ମହାବାତ୍ୟା 99 ମସିହାରେ ଯୋଉ ଏରସମାରେ ଯୋଉ ହେଇଥିଲା ଇଏ, ପ୍ରଭୁ ସେ ଦୁଃଖ, ଆମେ ଛୋଟ ଛୋଟ ହେଇଥିବେ ସେତେବେଳେ ଆଉ।
ହଉ ହାପି ଭାଇ, ଶିଆଳି ଆସିଲ, କେମିତି ଲାଗିଲା ଏ ପ୍ଲେସ ଟା?
ତ ଆଗରୁ ଆସିଥିଲି, କିନ୍ତୁ ଏଠି ଫାଙ୍କା ଅଛି, ଭଲ ସୁନ୍ଦର ଜାଗାଟା, କିନ୍ତୁ ଏଇ ଭାଙ୍ଗି ଯାଇଛି ସେଇଟା। ମୁଁ ଭାବୁଥିଲି ବୋଧେ ହେଇଯାଇଥିବ, ହଁ, କିନ୍ତୁ ଦେଖିଲା ବେଳକୁ ପୁରା ଭାଙ୍ଗି ଯାଇଛି।
ନାଇଁ, ହେଇନି। ପୁରା ଖାଇକିରି ଭାଙ୍ଗିଗଲା, ଖାଇଗଲା ଯେତେବେଳେ ସେଟା ଭଙ୍ଗା ମାନେ ଭଙ୍ଗାଗଲା। କାହିଁକିନା ଲୋକ ପର୍ଯ୍ୟଟକ ଆସୁଛନ୍ତି।
ଓ ଲୋକ ତାରି ପାଖରେ ଭିଡିଓ ଫିଡିଓ କରିବେ, ଇଏ କରିବେ, କୋଉଠି କାହା ଉପରେ ପଡିଯିବ, ଗଲା ସଇଲା। ହଁ, ଠିକ କଥା।
ପ୍ରଶାସନ ତରଫରୁ ସେଟା ଭଙ୍ଗା ହେଇଛି, ଭଲ ବି କରାହେଇଛି।
ଭଲ ଭଲ ହେଇଛି, ଭଲ ହେଇଛି। ଆଉ ସମୁଦ୍ର ଭାଙ୍ଗି ଦଉଛି, କିଏ କଣ କରିବ ଆଉ। ହଉ ରଖୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସବୁ ଜଗତସିଂହପୁର ଭାଇ ଭଉଣୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଆଉ ଏଠି ମା ଝୁଅଙ୍କର ରିଲ୍ସ ସଇଲାନି, କିଛି କରେ ନା, ଚାଲ ଘରକୁ ଯିବା, ଚାଲ। ରାତି 10ଟା ହବ ଆଜି ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ ସମୁଦ୍ର କେଡ ପୁରା ବଢିଆ ଜାଗାଟା।